ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ଏବେ ବାଜି ଦିନ 11ଟା। କିନ୍ତୁ ଆଜି ଲିନ୍ସିର ସ୍କୁଲ ବନ୍ଦ ଅଛି। କ'ଣ ପାଇଁକି ବନ୍ଦ ଅଛି, ଆପଣ ତ ଜାଣିପାରୁଥିବେ ନିଶ୍ଚୟ ପାଗ କେମିତି ଅଛି ଦେଖିକି। ତ ଆଜି ଆକ୍ଚୁଆଲି ଅଛି ଏଠି ହେବାକୁ କି ଟାଇଫୁନ୍ ହେବାକୁ ଅଛି। ତ ଚାଲନ୍ତୁ, ପୁରା ଭିଡ଼ିଓର ଏଣ୍ଡ ଯାକେ ରୁହନ୍ତୁ ଆଉ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ହେଉଛି ସବୁ। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ବହୁତ ହି ମାନେ ନୂଆ ଜିନିଷ, ଯେଉଁଟାକି ଆପଣ ଜାଣିନଥିବେ। ତ ଆକ୍ଚୁଆଲି ଆମ ପାଇଁକା ତ ପୁରା ନୂଆ ଏଇଟା, କାହିଁକିନା ଆମେ କେବେ ବି ଏମିତି ଏକ୍ସପିରିଏନ୍ସ କରିନଥିଲୁ ଆଗରୁ। ତ ଚାଲନ୍ତୁ, ଆପଣ ବି ଆମ ସହିତ ଏକ୍ସପିରିଏନ୍ସ କରନ୍ତୁ। ତ କେମିତି ହଂକଂରେ ଆକ୍ଚୁଆଲି ଟାଇଫୁନ୍ ହୁଏ, ତ ସେଥିପାଇଁକା କ'ଣ କ'ଣ ସବୁ କରାଯାଏ, ଚାଲନ୍ତୁ ଦେଖିବା। ତ ଏଠି ଆମେ ଆମ ଗ୍ଲାସ୍କୁ ପ୍ରୋଟେକ୍ଟ କରିବା ପାଇଁକା ଏଠି ଷ୍ଟିକରିଂ କରୁଛୁ, କାହିଁକି ନା ଏଠି ସବୁ ୱିଣ୍ଡୋ ଗୁଡ଼ାକ ପ୍ରାୟତଃ ପୁରା ଗ୍ଲାସ୍ରେ ହେଇଥାଏ। ତ ୱିଣ୍ଡ ଫ୍ଲୋ ଏତେ ଜୋରେ ଏଠି ହୁଏ, ତ ମାନେ ଗ୍ଲାସ୍ ଗୁଡ଼ିକ କ୍ରାକ୍ ହେବାର ବହୁତ ଚାନ୍ସେସ୍ ଥାଏ, ଆକ୍ଚୁଆଲି ହେଇଯାଏ। ତ ଏତେ ଜୋରେ ଟାଇଫୁନ୍ ହୁଏ, ସେଥିପାଇଁକା ଏଠି ସମସ୍ତେ ତାଙ୍କର ଗ୍ଲାସ୍ ମାନଙ୍କରେ ସବୁ, ଝରକା ମାନଙ୍କରେ ଆଉ ଡୋର୍ ମାନଙ୍କରେ ସବୁ ଏମିତି ଷ୍ଟିକରିଂ କରିକି ମାନେ ପ୍ରୋଟେକ୍ଟ କରିକି ରଖନ୍ତି। ତ ଏଇଟା ଆମେ ଜାଣିନଥିଲୁ। ତ ଆମର ପଡ଼ୋଶୀ ଜଣେ ଆମକୁ କହିଲେ କି ଏମିତି କରନ୍ତି, ତ ଆପଣ ଏମିତି କରିଦିଅନ୍ତୁ। ଏଠି ନର୍ମାଲି ସାଧାରଣତଃ ଘରମାନଙ୍କର ପୁରା ୱାଲ୍ ଗ୍ଲାସ୍ରେ ତିଆରି ହେଇଥାଏ। ତ ପୁରା ୱାଲ୍ ଯଦି ମନେକର ଡ୍ୟାମେଜ୍ ହେଲା ୱିଣ୍ଡ ଫ୍ଲୋ ଦ୍ୱାରା, ଯଦି ମନେକର ଗ୍ଲାସ୍ ଫାଟିଲା କି କ୍ରାକ୍ ହେଲା, ଆଉ ଯଦି ମାନେ ଆମେ ଷ୍ଟିକରିଂ ନ କରିଥିବା, ତ ସେଇଟା ଆମ ଉପରକୁ ଛିଟକିକି ପଡ଼ିକି ବହୁତ ହି ମାନେ ଦୁର୍ଘଟଣା କରିବାର ବହୁତ ହି ଚାନ୍ସେସ୍ ଥାଏ। ତ ସେଥିପାଇଁକା ଆମେ ପ୍ରିକସନ୍ ପାଇଁକା ଆମେ ଏଠି ଷ୍ଟିକରିଂ କରିଥାଉ। ତ ନର୍ମାଲି ସେଇଥିପାଇଁକା ହିଁ ସେମାନେ ଏଠି ଷ୍ଟିକରିଂ କରିକି ରଖନ୍ତି, ତାକି ଗ୍ଲାସ୍ଟାକୁ ମାନେ ଯଦି ଗ୍ଲାସ୍ ଫାଟେ, ତ ତାକୁ ସେ ଷ୍ଟିକରଟା ଗ୍ଲାସ୍କୁ ମାନେ ହୋଲ୍ଡ କରିକି ରଖିବ ଆଉ ସେଇଟା ଛିଟକିବନି ଉପରକୁ କି ମାନେ ସେତେ ଡ୍ୟାମେଜ୍ କରେଇବନି। ଆଜି ତ ଟାଇଫୁନ୍ର ରେଟିଂ 9 ହେବାର ଅଛି। ତ ଆକ୍ଚୁଆଲି ରାତିକୁ ବଢ଼ିବାର ଅଛି। ତ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଦେଖିବା। ଏବେ ଷ୍ଟାର୍ଟ ହେଇଗଲାଣି। ୱିଣ୍ଡ ଫ୍ଲୋ କେତେ ଜୋରେ ହେଉଛି, ମୁଁ ଏଠି ଝରକା ଖୋଲିକି ଦେଖେଇଛି। ଇଭିନ୍ ମୁଁ ଏଠି ଛିଡ଼ା ବି ହେଇପାରୁନି, ଏତେ ଜୋରେ ମାନେ ପୁରା ମୋତେ ଠେଲି ପକାଉଛି। ସେ ପବନଟା ଏତେ ଜୋରେ ହେଉଛି, ତ ମୁଁ ଡରରେ ପୁରା ଝରକା ବି ବନ୍ଦ କରିଦେଲି। ଏବେ ଆଉ ଟିକେ ବଢ଼ିଗଲାଣି ପବନ, ଆହୁରି ଜୋରେ ହେବା ଷ୍ଟାର୍ଟ ହେଲାଣି। ବର୍ଷା ବି ଟିକେ ବଢ଼ିଯାଇଛି, ବର୍ଷାର ମାନେ ଫ୍ରିକ୍ୱେନ୍ସିଟା ଟିକେ ବଢ଼ିଯାଇଛି। ଆପଣ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଜଣା ପଡ଼ୁନି ଆକ୍ଚୁଆଲି କ୍ୟାମେରାରେ ଠିକ୍ସେ, ବଟ୍ ବହୁତ ଜୋରେ ହେଉଛି। ଆଉ ପବନ ମାନେ ବର୍ଷା ଯେତେ ଜୋରେ ନ ହେଉଛି, ପବନଟା ବେଶୀ ଜୋରେ ହେଉଛି। ତ ବହୁତ ଜୋରେ ହେଉଛି। ଏ ଗଛ ଗୁଡ଼ା ଏତେ ଜୋରେ ହଲୁଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ଜୋରେ ହେଉଛି ମାନେ ପବନ। ତ ମାନେ ଆକ୍ଚୁଆଲି ଏଠି କ'ଣ ହୁଏ ନା, ଛୋଟ ଛୁଆମାନଙ୍କର ସ୍କୁଲ ବନ୍ଦ ହେଇଯାଏ ରେଟିଂ ଯେତେବେଳେ ମାନେ 5 ଉପରେ ହେଇଯାଏ। ତ କିଣ୍ଡର ଗାର୍ଡ଼େନ୍ ଆକ୍ଚୁଆଲି ବନ୍ଦ ହେଇଯାଏ ରେଟିଂ 3 ହେଲେ। ତ ରେଟିଂ 5 ଉପରେ ହେଲେ ବନ୍ଦ ହେଇଯାଏ ସବୁ ମାନେ ପ୍ରାଇମେରୀ ସ୍କୁଲ ଛୁଆମାନଙ୍କର। ତ ଆଜି ଆକ୍ଚୁଆଲି ଏବେ 9 ହେବାର ଅଛି, ତ ସେଥିପାଇଁକା ସବୁ ମାନେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆଉ ସବୁ ସ୍କୁଲ ଗୁଡ଼ାକ ସବୁ ହିଁ ବନ୍ଦ ଅଛି। ତ ଟାଇଫୁନ୍ ପାଇଁକା ଏଠି ଆଜି ସବୁ ଟ୍ରେନ୍, ବସ୍ ସବୁକିଛି ବନ୍ଦ। ଖାଲି ନିଜର ଯାହା ଭେହିକିଲ୍ ତୁମେ ନେଇକି ୟୁଜ୍ କରିପାରିବ, ନହେଲେ ପବ୍ଲିକ୍ ଟ୍ୟାକ୍ସି ମାନେ ଟ୍ୟାକ୍ସି ହିଁ କେବଳ ଆଲାଉ ଅଛି। ଆଉ ବାହାରକୁ ଲୋକମାନେ ସବୁ କେହି ବି ଯିବା ପାଇଁକା ଆଲାଉ ନାହିଁ। ଏଠି ବହୁତ ଲୋକ ତାଙ୍କ ଗ୍ଲାସ୍ରେ ଏମିତି ଷ୍ଟିକରିଂ କରିଛନ୍ତି ତାଙ୍କ ଗ୍ଲାସ୍କୁ ପ୍ରୋଟେକ୍ଟ କରିବା ପାଇଁକା, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି କରିବା କଥା, କାହିଁକିନା ଏତେ ଜୋରେ ଏଠି ୱିଣ୍ଡ ଫ୍ଲୋ ହେଉଛି। ଆମର ଆକ୍ଚୁଆଲି ଏକ୍ସପିରିଏନ୍ସ ନଥିଲା, ତ ଆମେ ବି ଏମିତି କରିଦେଇଛୁ ସବୁଠି ଆମର ୱିଣ୍ଡୋ ସବୁ ଗୁଡ଼ାକ ଝରକାରେ, ବାଲକୋନି ଝରକାରେ, ବେଡ଼ରୁମ୍ ଝରକାରେ ସବୁଠି ଆମେ କରିଦେଇଛୁ ଷ୍ଟିକରିଂ। ଏବେ ଆପଣ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି ଆଉ ସ୍ପିଡ଼ ବି ଆହୁରି ବଢ଼ିଲାଣି ପବନର। ତ ଦେଖାଯାଉ କ'ଣ ହେଉଛି। ଆଉ ଡର ବି ବହୁତ ଲାଗୁଛି। ଠାକୁରଙ୍କୁ ଖାଲି ପ୍ରେ କରୁଛୁ ଯେମିତି କିଛି ବି ଅସୁବିଧା ନ ହେଉ, କିଛି ଡ୍ୟାମେଜ୍ ନ ହେଉ, ଆଟଲିଷ୍ଟ ଗ୍ଲାସ୍ ନ ଫାଟୁ ୱାଲ୍ର, କାହିଁକିନା ଛୋଟ ଛୁଆ ବି ଅଛି, ସେଥିପାଇଁକା ବହୁତ ଡର ଲାଗୁଛି। ଦେଖାଯାଉ କ'ଣ ହେଉଛି। ରାତିରେ ତ ଆହୁରି ବି ବଢ଼ିବାର ଅଛି। ବହୁତ ଡର, କିନ୍ତୁ ଠାକୁରଙ୍କୁ ଡାକିକି ରହୁଛୁ।
ବଢ଼ିବାରେ ଲାଗିଛି। କେତେ ଜୋରେ ବର୍ଷା ବି ହେଉଛି, ତ ବହୁତ ଜୋରେ ପବନ ହେଉଛି, ମାନେ ବାହାରେ ଛିଡ଼ା ବି ହେଉନି କି ଡୋର୍ ଓପନ୍ କରି ହେଉନି। ଆକ୍ଚୁଆଲି ବହୁତ ଜୋରେ ମାନେ ପବନ ପୁରା ପୁଶ୍ କରୁଛି। ତ ମୁଁ ଏମିତି ବହୁତ କଷ୍ଟରେ ଏ ସଟ୍ଟା ନେଇଛି। ତ ଦେଖନ୍ତୁ କେତେ ଜୋରେ, ମାନେ ଏଠି କେତେ ସାରା ଗଛ ସବୁ ଉପୁଡ଼ିଲାଣି ବି, ଏଠି ସବୁ ଗଛ ଭାଙ୍ଗିଲାଣି ବି ଗୋଟେ ଗୋଟେ। ତ ଦେଖିବା କ'ଣ ହେଉଛି କାଲି ଯାକେ। ନେକ୍ସଟ ଡେ ମର୍ଣ୍ଣିଂ ଦେଖନ୍ତୁ, ସକାଳ ଏବେ 7ଟା ହେଇଛି। ଦେଖନ୍ତୁ ଆର ମାନେ ହଂକଂରେ ଯେଉଁ ଟାଇଫୁନ୍ ହେଇଛି, କ'ଣ ଅବସ୍ଥା କରିଛି ଆମ ବାଲକୋନି। ସବୁ ଗଛ ପତ୍ର ସବୁ ଯାକ ଛିଣ୍ଡିକି ଆସି ଏଠି ପଡ଼ିଛି। ତ ଦେଖିବା କ'ଣ ହେଇଛି ବାହାରେ। ଦେଖନ୍ତୁ ଏର ଅବସ୍ଥା ଏବେ, ବାପରେ ବାପରେ, ନାହିଁ, ମାନେ ସବୁ ଗଛର ପତ୍ର ସବୁ ଯାଇଛି ଆଉ ମାନେ ସୁଇମିଂ ପୁଲର ଅବସ୍ଥା ଆଉ ନାହିଁ।
ସୁଇମିଂ ପୁଲର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ସବୁ ଲୋକଙ୍କର କ'ଣ ସବୁ ପଡ଼ିଛି ଆସିକି ଉଡ଼ିକି ପଡ଼ିଛି ଉଡ଼ିକି। ତ ଷ୍ଟିଲ୍ ବର୍ଷା ହେଉଛି। ସକାଳେ ବି ଏମିତି ରାତି ଯାକ ପୁରା ବର୍ଷା ବି ହେଉଥିଲା। ଏତେ ଜୋରେ ବର୍ଷା ହେଉଛି ଏବେ। ରାସ୍ତାରେ ଦେଖନ୍ତୁ, ସେ ଯେଉଁ ଷ୍ଟପରଟା ଯେଉଁଟା ଥାଏ, ସେଇଟା କେମିତି ବୁଲିକି ପଳେଇ ଆସିଛି। ଗୋଟେ ଗଛ ବି ଭାଙ୍ଗି ଯାଇଛି। କେତେ ଗଛ ଗୁଡ଼ା ବି ଭାଙ୍ଗି ଯାଇଛି। ଆହୁରି ଜୋରେ ବର୍ଷା ହେଲା। ଏଥରକ ଟାଇଫୁନ୍ ୱାର୍ଣ୍ଣିଂ ଥିଲା 9, ସେଥିପାଇଁକା ବହୁତ ଜୋରେ ଟାଇଫୁନ୍ ହେଇଛି ଏଥରକ। ଆମର ଆକ୍ଚୁଆଲି ଏତେ ଏକ୍ସପିରିଏନ୍ସ ନଥିଲା, ବିଲକୁଲ ହିଁ ଏକ୍ସପିରିଏନ୍ସ ନଥିଲା ଏଠିକି ଏତେ ଜୋରେ ଟାଇଫୁନ୍ ହୁଏ ବୋଲି। ଆମେ ପୁରା ଏଥର ପୁରା ଡରି ଯାଇଛୁ। ଏତେ ଜୋରେ ପବନ ହେଇଛି ରାତିରେ, ମାନେ ଷ୍ଟ୍ରିଟ୍ ଲାଇଟ୍ ବି ଭାଙ୍ଗି ଯାଇଛି। ସେଠି ଗଛ କେତେ ସାରା ଭାଙ୍ଗିକି ପଡ଼ିଛି ଦେଖନ୍ତୁ। ସେପଟେ ସୋସାଇଟିର କେତେ ଗଛ ଭାଙ୍ଗି ଯାଇଛି। ସେଠି ଗୋଟେ ଲାଇଟ୍ ବି ଭାଙ୍ଗି ଯାଇଛି, ଷ୍ଟ୍ରିଟ୍ ଲାଇଟ୍।
ତ ଭଗବାନଙ୍କ ଦୟାରୁ ଆମର ସେମିତି କିଛି ବି ଅସୁବିଧା ହେଇନି। ଯାହା ଆମର ଗ୍ଲାସ୍ କିଛି ବି ଫଟାଫଟି ସେମିତି କିଛି ହେଇନି। କିନ୍ତୁ ବହୁତ ଲୋକଙ୍କର ସେମିତି ଗ୍ଲାସ୍ ଫାଟିଛି ସୋସାଇଟିରେ, ମୁଁ ଶୁଣିଛି ଏଠି। ଆଉ ଆମର ଏଠି ସୁଇମିଂ ପୁଲ୍ର ଯେଉଁଟା ଏଣ୍ଟ୍ରାନ୍ସ, ତାର ଗ୍ଲାସ୍ ବି ଫାଟିଯାଇଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଏମିତି ବହୁତ କିଛି ଡ୍ୟାମେଜ୍ ବି ହେଇଛି, କିନ୍ତୁ ଆମର ଯାହା ହଉ ଠାକୁରଙ୍କ ଦୟାରୁ କିଛି ହେଇନି। ତ ଏଇ ତ ଥିଲା ଆମର ହଂକଂରେ ଟାଇଫୁନ୍ର ଏକ୍ସପିରିଏନ୍ସ। ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା। ତ ଦେଖୁଛନ୍ତି ତ ଏଠି କେମିତି ଏସବୁ ଗ୍ଲାସ୍ ଗୁଡ଼ା ବି କେମିତି ଭାଙ୍ଗିଛି ଦେଖନ୍ତୁ। ସେଥିପାଇଁକା ହିଁ ମୁଁ କହୁଥିଲି କି ଏଠି ଏମାନେ ସବୁ ଷ୍ଟିକରିଂ କରନ୍ତି। ଏଠି ଦେଖନ୍ତୁ କେମିତି ସୁଇମିଂ ପୁଲ୍ର ୱିଣ୍ଡୋ ସବୁ ଭାଙ୍ଗିକି ପଡ଼ିଛି, ଗ୍ଲାସ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଆଜି ପାଇଁକା ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ତ ବ୍ଲଗ୍ଟି ପସନ୍ଦ ଆସିଲେ ବ୍ଲଗ୍ଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।